ଆପଣଙ୍କୁ ପଦେ କହିଲେ କହୁଛନ୍ତି ନା ସହୁଛନ୍ତି? ବୁଝିଲେ ତ? ମୁଁ ବି ଆପଣଙ୍କୁ କହୁନାହାନ୍ତି, ମୁଁ ବି ଆପଣଙ୍କୁ କହୁନାହିଁ ଯେ ଆପଣ ସହନ୍ତୁ ବୋଲି, କିନ୍ତୁ କେଉଁ ସମୟରେ କୋଉ କାମ କରିବେ ଏତିକି ଶିଖନ୍ତୁ। ଆପଣ ଏତିକି ଶିଖିନାହାନ୍ତି। ଆପଣ ମଧ୍ୟ ବେଳେ ବେଳେ ଭୁଲ ଜିନିଷକୁ ବୁଝି ନାହାନ୍ତି। ଆପଣଙ୍କୁ ଜଣେ ଲୋକ କହିଲା, ଆପଣଙ୍କ ଭଳିଆ ଖରାପ ମଣିଷ ମୁଁ ପୃଥିବୀରେ କୋଉଠି ଦେଖିନି। ଆପଣ ମୋ କଥାରେ ରାଗିବେ ନା ସନ୍ତୁଷ୍ଟ ହେବେ? ମା, କଣ କରିବେ? ରାଗିବେ? ଟିକେ ବଡ ପାଟିରେ କୁହନ୍ତୁ, କଣ କରିବେ? ରାଗିବେ। ତାହେଲେ ମୁଁ ଯୋଉ ଆପଣଙ୍କୁ ଖରାପ ମଣିଷ କହିଲି, ଆପଣ ମୋ କଥାଟାକୁ ଗ୍ରହଣ କରିନେଲେ ତ? ଆଉ ଗ୍ରହଣ ନ କଲେ ରାଗିଲେ କେମିତି? ଆପଣ କଥାଟା ବୁଝିପାରୁଛନ୍ତି ତ? ଆପଣଙ୍କ ଘରକୁ ମତେ ଡାକିଛନ୍ତି, ଜଣେ ପଣ୍ଡିତ ଲୋକଙ୍କୁ ବା ବିଦ୍ୱାନ ଲୋକଙ୍କୁ ଡାକିଛୁ, ଆମ ଘରେ ଆଜି ଅତିଥି କରିବା, ଭୋଜନ ଗଣ୍ଡେ ଦବା। ଧରନ୍ତୁ ଆପଣଙ୍କ ଶ୍ରଦ୍ଧା ହେଲା, ମତେ ଡାକିଛନ୍ତି, ମତେ ଆପଣ ପାଞ୍ଚ ତରକାରୀ ଦେଲେ, ମୁଁ ସେଥିରୁ ଗୋଟିଏ ତରକାରୀ ଖାଏ ନାହିଁ। ଧରନ୍ତୁ ପନିର ତରକାରୀ ମୁଁ ଖାଏ ନାହିଁ। ମୁଁ କହିଲି, ମା, ଆପଣ ବହୁତ ଶ୍ରଦ୍ଧାରେ ପନିର ତରକାରୀ କରିଛନ୍ତି ଯେ, କିନ୍ତୁ ପନିର ତରକାରୀ ମୁଁ ଖାଏ ନାହିଁ। ମୁଁ ସେ ତାଟିଆଟା ଘୁଞ୍ଚେଇ ଦେଲି। ସେଟା କୋଉଠିକି ଯିବ? ଯିଏ ଦେଇଥିଲା ତା ଘରକୁ ଯିବ ନା ଆଉ ଜଣ ଘରକୁ ଯିବ? ଯିଏ ଦେଇଥିଲା ତା ଘରକୁ ଯିବ। ଏତିକି ବୁଝୁଛନ୍ତି ତ? ମୁଁ ଆପଣଙ୍କୁ ଖରାପ ମଣିଷ ବୋଲି କହିଲି, ଆପଣ ଯଦି ଗ୍ରହଣ କରିନଥାନ୍ତେ ତାହେଲେ କୋଉଠି ଫେରିଥାନ୍ତା? ଯିଏ ଦେଇଥିଲା ତା ପାଖକୁ ଫେରିଥାନ୍ତା। କିନ୍ତୁ ଆପଣ ତ ନେଇଗଲେ, ଆଉ ଫେରିବାର କୋଉଠି ବାଟ ଅଛି?